ମାତ୍ର 1 ଟଙ୍କା ପ୍ରିମିୟମ ଦେଇ ଜୀବନ ସାରା ପାଆନ୍ତୁ 12,000 ଟଙ୍କା। ଜାଣନ୍ତୁ ଏଲ୍ଆଇସିର ଏହି ପ୍ଲାନ୍ ବିଷୟରେ। ଯଦି ଆପଣ ମଧ୍ୟ ନିଜ ପାଇଁ ଏକ ପେନ୍ସନ୍ ଯୋଜନା ନେବାକୁ ଚାହୁଁଛନ୍ତି, ତେବେ life insurance corporation of India ବା ଏଲ୍ଆଇସି ଆପଣଙ୍କ ପାଇଁ ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛି। ଏହି ପଲିସିକୁ ନେବାବେଳେ ଆପଣଙ୍କୁ ଏହାର ପ୍ରିମିୟମ କେବଳ ଥରେ ଦେବାକୁ ପଡ଼ିବ ଏବଂ ଏହାପରେ ଆପଣ ଜୀବନସାରା ପେନ୍ସନ୍ ପାଇବେ। ଏହି ପଲିସିର ନାମ ହେଉଛି ସରଳ ପେନ୍ସନ୍ ଯୋଜନା। ଏଲ୍ଆଇସିର ସରଳ ପେନ୍ସନ୍ ଯୋଜନା ହେଉଛି ଏକ ପ୍ରିମିୟମ ପ୍ଲାନ୍। ଏହି ଯୋଜନା 1 ଜୁଲାଇରୁ ଆରମ୍ଭ ହୋଇଛି। ତେବେ ଏ ବିଷୟରେ ଆମେ ବିସ୍ତୃତ ଭାବରେ ଜାଣିବା, କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ଯୋଜନାର ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ସୂଚନା ଅନୁସାରେ ସରଳ ପେନ୍ସନ୍ ଯୋଜନା ନେବାର ଦୁଇଟି ଉପାୟ ରହିଛି। ଏଲ୍ଆଇସି ସରଳ ପେନ୍ସନ୍ ଯୋଜନା ନେବା ପାଇଁ ଦୁଇଟି ଉପାୟ ରହିଛି, ଯାହାକି ପ୍ରଥମଟି ଜୀବନ ବାର୍ଷିକ କ୍ରୟ ମୂଲ୍ୟର 100% ରିଟର୍ଣ୍ଣ ଏବଂ ଦ୍ୱିତୀୟଟି ପେନ୍ସନ୍ ଯୋଜନା ଜଏଣ୍ଟ ଲାଇଫ୍। ତେବେ ସିଙ୍ଗଲ ଲାଇଫ୍ କ'ଣ? ଏଥିରେ ପଲିସି ଯେକୌଣସି ବ୍ୟକ୍ତିଙ୍କ ନାମରେ ରହିବ, ଅର୍ଥାତ୍ ଏହି ପେନ୍ସନ୍ ଯୋଜନା ଯେକୌଣସି ବ୍ୟକ୍ତିଙ୍କ ସହିତ ସଂଯୁକ୍ତ ହେବ। ଯେପର୍ଯ୍ୟନ୍ତ ପେନ୍ସନ୍ ଭୋଗୀମାନେ ଜୀବିତ ଅଛନ୍ତି, ସେମାନେ ପେନ୍ସନ୍ ପାଇବା ଜାରି ରଖିବେ। ଏହାପରେ ନୋମିନି ବ୍ୟକ୍ତି ବେସ୍ ପ୍ରିମିୟମ ପାଇବେ। ତେବେ ଜଏଣ୍ଟ ଲାଇଫ୍ କ'ଣ? ଏହି ଯୋଜନାରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କର କଭରେଜ ରହିବ। ଏଥିରେ ଯିଏ ଦୀର୍ଘ ସମୟ ବଞ୍ଚିବ, ସେ ପେନ୍ସନ୍ ପାଇବ। ଯେତେବେଳେ ଉଭୟ ଆଉ ନ ରହିବେ, ସେତେବେଳେ ନୋମିନିକୁ ବେସ୍ ପ୍ରାଇସ୍ ମିଳିବ। ତେବେ ଯୋଜନାର ବୈଶିଷ୍ଟ୍ୟଗୁଡ଼ିକ କ'ଣ କ'ଣ? ବୀମାଭୁକ୍ତ ବ୍ୟକ୍ତିଙ୍କୁ ପଲିସି ନେବା ମାତ୍ରେ ପେନ୍ସନ୍ ମିଳିବା ଆରମ୍ଭ ହେବ। ବର୍ତ୍ତମାନ ଏହା ଆପଣଙ୍କ ଉପରେ ନିର୍ଭର କରିବ ଯେ ଆପଣ ପ୍ରତି ମାସରେ କିମ୍ବା ତ୍ରିମାସିକରେ କିମ୍ବା ଅର୍ଦ୍ଧବାର୍ଷିକ କିମ୍ବା ବାର୍ଷିକ ପେନ୍ସନ୍ ଚାହୁଁଛନ୍ତି କି ନାହିଁ। ଆପଣଙ୍କୁ ଏହି ବିକଳ୍ପ ନିଜେ ବାଛିବାକୁ ପଡ଼ିବ। ଏହି ପେନ୍ସନ୍ ସ୍କିମ୍ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ନିଆଯାଇ ହେବ। ଏହି ଯୋଜନାରେ ସର୍ବନିମ୍ନ 12,000 ଟଙ୍କା ନିବେଶ କରିବାକୁ ପଡ଼ିବ। ଏଥିରେ କୌଣସି ସର୍ବାଧିକ ନିବେଶ ସୀମା ନାହିଁ। ଏହି ଯୋଜନା 40ରୁ 80 ବର୍ଷର ଲୋକଙ୍କ ପାଇଁ ଉପଲବ୍ଧ ହେବ। ଏହି ଯୋଜନାରେ ପଲିସିଧାରୀ ପଲିସି ଆରମ୍ଭ ହେବାର 6 ମାସ ପରେ ଯେକୌଣସି ସମୟରେ ଲୋନ୍ ନେଇପାରିବେ।